ଜଣେ ଭାଇ ଏ ଜାଗାରେ ଆସିଥିଲା ସୁଇସାଇଡ୍ କରିବା ପାଇଁ। ଦେଖିଲା ଉପରକୁ ଯାଇକି ସୁଇସାଇଡ୍ କରିବି ତ ସୁଇସାଇଡ୍ କରିବ କ'ଣ? ଏ ଜାଗାରେ ଆସିଲା ପରେ ତାକୁ ପବନ ଫବନ ବଢ଼ିଆ ହେଉଛି ଆଉ ଭଲ ବି ଲାଗୁଛି। ଆଉ ଏମିତିରେ ବି ତ ଏଇ ଦେବୀ ଅଛନ୍ତି ଏଇଠି ହେଲା। Welcome back to my channel Gopal and Pramila blog ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ତ ଦେଖନ୍ତୁ, ମୁଁ ଆସିଥିଲି ଆଜି ଜୁରାଦେଇ, ଯେଉଁଟା ଦେବୀ ପୀଠଟା ଆମର ରହିଛି, ଆରାଧ୍ୟ ଦେବୀ, ବହୁତ ପ୍ରତୀକ୍ଷା ଦେବୀଟିଏ। ତ ଏଇ ଜାଗାରେ ଆମେ ସଂକ୍ରାନ୍ତି ଆସୁ। ତ ଆଜି କିନ୍ତୁ ସଂକ୍ରାନ୍ତି ନୁହଁ, କିନ୍ତୁ ଆଜି ଲୋକମାନେ ବି ଅଛନ୍ତି, ଦେଖୁଛନ୍ତି, ଭିତରେ ଅଛନ୍ତି। ତ ଆଜି କିଛି ନୁହଁ, ଆଜି ଭତ୍ତା ମିଳୁଥିଲା ମା ମାନଙ୍କର। ତ ବୁଢ଼ା ବାପା ବୁଢ଼ା ମା ମାନଙ୍କର ଭତ୍ତା ମିଳୁଥିଲା, ସେମାନେ ଆସିଛନ୍ତି ଏ ଭିତରକୁ ହେଲା। ଏଇଠି ଆସିବେ ସେ ଅଫିସର ମାନେ, ତାପରେ ଭତ୍ତା ଦେଇକି ସେମାନଙ୍କୁ ଯିବେ। ତ ମୁଁ ଆସିଥିଲି ଭିଡ଼ିଓ ବନାଇବା ପାଇଁ। ତ ଦେଖିଲି ମୁଁ ଏଇଟା ଗୋଟେ ମୁଁ ନ୍ୟାଚୁରାଲଟା, ମୁଁ ଆପଣମାନଙ୍କୁ ନ୍ୟାଚୁରାଲ ଭ୍ୟୁଟା ଦେଖାଉଛି, କେମିତି ଲାଗୁଥିବ ଆପଣମାନଙ୍କୁ। ତ ଏଇ ଜାଗାରେ ଯଜ୍ଞ ହୁଏ ଆମର ହେଲା। ମକର ସଂକ୍ରାନ୍ତିକୁ ଏଇ ଜାଗାରେ ଯଜ୍ଞ ହୁଏ, ବହୁତ ମସ୍ତ ଲାଗେ। ଏବେ ତ ଗଛପତ୍ର ହେଇକି ପୁରା ଲଟା ବୁଦା ଦେଖାଯାଉଛି, ତ ଏମିତି ଦେଖାଯାଏ ନା, ପୁରା ବହୁତ ସିନିୟର ଲାଗେ ହେଲା। ତ ଏଇ ଜାଗାରେ ଆଗରୁ ନେଟୱାର୍କ ପ୍ରୋବ୍ଲେମ ଥିଲା, ବର୍ତ୍ତମାନ ନେଟୱାର୍କ ପ୍ରୋବ୍ଲେମ ନାହିଁ, ଜିଓ ନେଟୱାର୍କ ପୁରା ଘାଇଁ ଘାଇଁ ଚାଲିଛି ହେଲା। ତ ନୂଆ ନୂଆ ବସିଛି। ତ ମୁଁ ଏ ପାହାଡ଼ ଭିତରକୁ ଆପଣମାନଙ୍କୁ ଏଇଥିପାଇଁ ନେଉଛି, ପାହାଡ଼ ଭିତରେ ଆଉ ମାନେ ଦେଖିବା ଉପରକୁ ବହୁତ ସିନିୟର ଲାଗୁଛି। ଯେଉଁମାନେ ବି ଆସୁଛନ୍ତି ଯଜ୍ଞ ଦେଖିବା ପାଇଁ, ଏ ଉପରକୁ ଟିକେ ଯାଆନ୍ତି, ଯୋଉଟାକି ଏ ଜାଗାରେ ଯଦି କିଛି ପାର୍କ ଫାର୍କ ହେଲେ ଭଲ ହବ ବୋଲି କୁହନ୍ତି ହେଲା। ମାନେ ଉପରକୁ ପାଣି ବି ଝର ଆସେ ଟିକେ ଟିକେ, ବର୍ତ୍ତମାନ ପାଇଁ ଝର ଫୁଟିନି ହେଲେ ହେଲା। ତ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଉପରକୁ, ଉପରେ କେମିତି ଭ୍ୟୁ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ପୁରା ଧୂଆଁ ଧୂଆଁ ଲାଗୁଛି, ଟିକେ ଅଧିକ କିଛି ଦେଖାଯାଉନି ପଛକୁ, ଆପଣମାନେ ଦେଖୁଥିବେ। ପୁରା ଆମର ଝାଳ ବାହାରି ଗଲାଣି ହେଲା ଏ ଜାଗାକୁ ଯିବା ପାଇଁ। ତଥାପି ମୁଁ ଯିବା ପାଇଁ ଟ୍ରାଏ କରୁଛି ହେଲା। ସେ ପାହାଡ଼ଟା ମାନେ ପାହାଡ଼ ତ ନୁହଁ, ଏ ଟିକେ ଉଠିବାକୁ ପଡୁଛି ହେଲା। ବହୁତ ସିନିୟର ଲାଗେ ଉପରେ। ମୁଁ ସେ ସିନିୟରଟା ଆପଣମାନଙ୍କୁ ଦେଖେଇବି, ନିଶ୍ଚିନ୍ତ ଭାବରେ ଦେଖିବା ପାଇଁ ଏକ୍ସାଇଟ୍ ହେଇକି ରହିଥାନ୍ତୁ ହେଲା। ତ ଭଲ ଲାଗେ ମୁଣ୍ଡିଆ ପାହାଡ଼ ଦେଖିବା ପାଇଁ, ଏଇଥିପାଇଁ ସିନ୍ଟା ଭଲ ଲାଗେ, ଯୋଉଟାକି ଉଚ୍ଚା ଥାଏ, ଗୋଟେ ଗଡ଼ାଣିଆ ଥାଏ, ତା ଖାଲ ଥାଏ, ତାପରେ ପଥର ଥାଏ, ନ୍ୟାଚୁରାଲ ସେଠି ବିୟୁଟି ଥାଏ ହେଲା। ନ୍ୟାଚୁରାଲ ବିୟୁଟି ଦେଖିବା ପାଇଁ ସମସ୍ତେ ପସନ୍ଦ କରନ୍ତି। ତ ସେ ଜିନିଷ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି। ଦେଖ, ଉପରକୁ ପଳେଇ ଆସିଲିଣି। ଏଇଟା ରାସ୍ତା କେମିତି ହେଇଛି ଭାଇ, ବାପରେ ହେଲା। ପାହାଡ଼ଟା ପୁରା ମୁଁ କ୍ୟାମେରା ବୁଲେଇକିରି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ବୋଲିକି। ତ ଦେଖନ୍ତୁ କେମିତି ସିନିୟର ହେଇଯିବ ହେଲା। ଏଇଟା ତ ଏତିକି ଦେଖାଯାଉଛି, ମୁଁ ଆଉ ଟିକେ ଆଗକୁ ନେଉଛି ଆପଣମାନଙ୍କୁ। ଆମ ଗାଁ ପିଲା ଏଠି ଆସିକି ରିଲ୍ସ କରନ୍ତି ହେଲା। ଗାଁଉଳିଆ ପିଲା ଏଇଠି ଆସିକିରି ପ୍ରାକୃତିକ ନ୍ୟାଚୁରାଲ ଯୋଉଟା ଜିନିଷ ସବୁ ଆପଣମାନଙ୍କୁ ରିଲ୍ସ ମାଧ୍ୟମରେ ଦେଖନ୍ତି। ଏଇଟା ସିନ୍ଟା ହେଲା, କିନ୍ତୁ ଭ୍ୟୁ ଭଲ ଲାଗୁଛି। ଉପରକୁ ଚଢ଼ିକି କେମିତି ବୋଲି ଭାବୁଛି, ଟିକେ ଚଢ଼ିଯିବା ଉପରକୁ, ଦେଖିବା କ'ଣ ହେଇଛି। ସେ ଗଛଟା ନା କେମିତି ହେଇଛି, ଗୋଟେ କଦମ୍ବ ଗଛ ଆକାରର ହେଇଛି ହେଲା। ସେ ଜାଗାରେ ଥିବ ଗୋଟେ କୃଷ୍ଣ, ରାଧା ମାନେ ତଳେ ଥିବେ। ତ ସେମିତି ଗୋଟେ ଭାବନ୍ତୁ, ସେମାନେ ସେ ଗଛକୁ ଦେଖିକି ସେମିତି ଲାଗେ ହେଲା। ସେଇଟା କୃଷ୍ଣ ବସିକି ବଇଁଶୀ ବଜାଉଥିବ, ରାଧା ମାନେ ତଳ ଆଡ଼େ ଥିବେ। ତ ସେମାନଙ୍କର ଆଟ୍ରାକ୍ସନ୍ ଏମିତି ଗୋଟେ ଷ୍ଟାର୍ଟ ହେଇଥିବ। ଏଇଭଳିଆ ଜାଗା ଯାକ ସେମିତି ଫିଲ୍ ହୁଏ ଯାହା ଜିନିଷ ଦେଖିଲେ ହେଲା। ମୁଁ ଏଇଟା ଗୋଟେ ଚପଲ ଟିକେ ରଖିଦେଉଛି ହେଲା, ଯାଇ ହବନି ନହେଲେ। ବାପରେ, ଦେଖ ଭାଇ, ମୁଁ ଯାଉଥିଲା, ଖସିକିରି ଯଦି ପଡ଼ିଗଲେ ଭାଇ ଯିବ, ଆଣ୍ଠୁ ଗଣ୍ଠି ଛିଡ଼ିବ ପୁରା ଲାଗୁଛି। ଓ ବାପରେ, କେମିତି ହେଇଛି, କେତେ କେତେ ଉପରକୁ ଉଠେଇ ହେଲା। ଏ ବିୟୁଟି ଜିନିଷ ଗୋଟେ ମୋ ପାଖରେ ଆସିକି ବସି ଯାଇଛି ଦେଖ। ଆରେ ଆରେ ଆରେ, ଦେଖାଯାଉନି। ଏ ଜିନିଷ ହିଁ ମୁଁ ଅଧିକ ଉପରକୁ ଯିବା ପାଇଁ ଟ୍ରାଏ କରିବି, ଯେତେ ଉପରକୁ ଯିବା ପାଇଁ ଟ୍ରାଏ କରିବି। ଦେଖିବା ଉପରକୁ ଗଲେ ମାନେ ତଳ ଭ୍ୟୁଟା କେମିତି କ'ଣ ଆସୁଛି, ସେଇଥିପାଇଁ ମୁଁ ଉପରକୁ ଯିବି ହେଲା। ଦେଖିବା ପାଇଁ ଟିକେ ଅପେକ୍ଷା କରିଥାନ୍ତୁ। ଆମେ ପାହାଡ଼ ପର୍ବତ ଚଢୁ, ଯଦି ଜଙ୍ଗଲକୁ ଯାଉ ଶିକାର କରିବା ପାଇଁ, ତ ଏମିତିଆ ପାହାଡ଼ ତ ଚଢ଼ି ହୁଏ ହେଲା, ମାନେ ଦୌଡ଼ୁ ବି।
କିନ୍ତୁ ଭିଡ଼ିଓ ବନଉଛୁ ମାନେ ସ୍ଲୋରେ ଯିବାକୁ ପଡୁଛି, କଥା କହିବା ପାଇଁ ପ୍ରୋବ୍ଲେମ୍ ହେଉଛି ଟିକେ ହେଲା। ତାପରେ ଆମ ଗାଁର ନ୍ୟାଚୁରାଲ ଭିଉଟା ଯୋଉଟା ଜୁରାତି ବୋଲି କହିବି, ସେ ଜାଗାରୁ କେମିତି ଲାଗେ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ଦେଖନ୍ତୁ, ଏ ଗଛ ଗୋଟେ ନଥାନ୍ତା ଆହୁରି ମସ୍ତ ଲାଗିଥାନ୍ତା ନା କି? ଗୋଡ଼ ପୁରା ତାତିଗଲାଣି ଭାଇ, ହେଲା। ଖାଲି ପାଦରେ ଆସିକିରି ପୁରା ଖରା ହଉଛି ଟାଇଁ ଟାଇଁ। କେମିତି ହେଇଛି ଭାଇ? ୱାଓ, ବ୍ୟୁଟିଫୁଲ ହେଲା। ତ ଏ ଜାଗା ଏପଟେ ଦେଖେଇଦେବି କେମିତି ହେଇଛି। ପଥର ବଣ ପୁରା ଏବେ ମସ୍ତ ଲାଗୁଛି। ପଥର ଯାକ ଦେଖୁଛନ୍ତି ନା, ପୁରାପୁରି ମସ୍ତ ଲାଗୁଛି ଏ ସିନ୍ଟା ହେଲା। ମୁଁ ଗୋଟେ ରିଲ୍ସ ବି ବନେଇବି ଗୋଟେ। ହଁ, ଛୋଟିଆ ଛୋଟିଆ ପାହାଡ଼, ଆଉ ଉପରକୁ ତ ବହୁତ ଲମ୍ବା ଅଛି ହେଲା। ଏକାନ ସିନ୍ଟା ଦେଖେଇଦେବି। ଏ ଗଛ ଗୁଡ଼ା ଆଳୁ ଖାଇଯାଉଛି ପଛପଟେ, ମାନେ ପୁରା ମସ୍ତ ଦେଖାଯାଉଛି। ସେଇଠି ଆଉ ଟିକେ ପଳା ହେଲା। ଭାଇ, ଦେଖିଲେ ସିନେରୀଟା କେମିତି ଲାଗୁଛି? ଗାଉଁଲି ସିନେରୀ। ତ ଏଇଟା ମୋବାଇଲ କ୍ୟାମେରା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଜଣା ପଡୁଛି, ନହେଲେ ବହୁତ ଭଲ ଦେଖାଯାଉଛି ହେଲା। ଏପଟେ ଦେଖନ୍ତୁ, ଏବେ ଆସିଲା ପରେ ଆଉ ଟିକେ ସିନ୍ ଅଲଗା ପ୍ରକାର ହେଇଛି। ତ ମସ୍ତ ଲାଗୁଛି। ଏ ଜାଗାରେ ଯଦି ଆସେ, ଏ ମନ ଯଦି ଖରାପ ହେଇଥିବେ, ଏମିତିଆ ସିନ୍କୁ ଯଦି ଆସନ୍ତି ଯେଉଁମାନେ ବି, ନିହାତି ଭାବରେ ସେମାନଙ୍କୁ ବହୁତ ମାନେ ଗୁଡ୍ ଫିଲ୍ ହୁଏ ହେଲା। ଜଣେ ଭାଇ ଏ ଜାଗାରେ ଆସିଥିଲା ସୁଇସାଇଡ୍ କରିବା ପାଇଁ, ଦେଖିଲା ଉପରକୁ ଯାଇକି ସୁଇସାଇଡ୍ କରିବି। ତ ସୁଇସାଇଡ୍ କରିବ କ'ଣ, ଏ ଜାଗାରେ ଆସିଲା ପରେ ତାକୁ ପବନ ଫବନ ବଢ଼ିଆ ହେଉଛି ଆଉ ଭଲ ବି ଲାଗୁଛି। ଆଉ ଏମିତିରେ ବି ତ ଏ ଦେବୀ ଅଛନ୍ତି ଏଇଠି ହେଲା, ଦେବୀ ଅଛନ୍ତି, ସେମାନେ କେତେବେଳେ ବି ଚାହିଁବେନି କାହାର ଅମଙ୍ଗଳ। ତ ସେମାନେ ସେ ଜିନିଷଟାକୁ କରାଇ ଦେଲେନି। ତାଙ୍କୁ ଏମିତି ଲାଗିଲା ଏ ପ୍ରକୃତିଟାକୁ ସିନ୍ ଦେଖି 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 କେତେ ଘଣ୍ଟା କାଟିଦେଲା ହେଲା। ମରିବି ତ ମରି, କିଛି ଟାଇମ୍ ଦେଖିକିରି ହେଲେ ମରିଥିବି, ଆଉ କ'ଣ ଦେଖିବାକୁ ପାଇବି କି, ଏମିତି ଭାବି ଭାବି ତାର ଟାଇମ୍ ବିତିଗଲା। ତାର ଯେଉଁ ସୁଇସାଇଡ୍ କରିବା ପାଇଁ ଆସିଥିଲା, ସେ ପ୍ଲାନିଂଟା ମଧ୍ୟ ଅଲଗା ପ୍ଲାନିଂରେ ବଦଳିଗଲା। ସିଏ ଆଉ ସୁଇସାଇଡ୍ କଲାନି। ମାନେ କେତେ ଭଲ ଜିନିଷ ହେଲା, ମାନେ ଏ ସିନିୟର ଯୋଗୁଁ ଏ ଜିନିଷ ହେଲା ବୋଲି ମୁଁ ଭାବୁଛି। ଆଉ ସିଏ ମଧ୍ୟ କହୁଥିଲା, ମୁଁ ଏତେ ସିନିୟର ଦେଖିଲା ପରେ ମୋତେ ଭଲ ମୋତେ ଲାଗିଲା କି ଏ ସିନିୟର ପାଇଁ ମାନେ ଦେଖିବା ପାଇଁ ତ ମୁଁ ଜନ୍ମ ହେଇଛି, କାହିଁକି ମରିଯିବି, ଏମିତି ଭାବିଲି। ତାପରେ ମୁଁ ସୁଇସାଇଡ୍ କରିବାର ଚେଞ୍ଜ କରିଦେଲି ବୋଲି କହୁଥିଲା। ମାନେ ଟିକେ ଦେଖ, ଏ ଗଛଟା କେମିତି ଲାଗୁଛି, ମସ୍ତ ଲାଗୁଛି ନା? ଯେମିତି ନ୍ୟାଚୁରାଲ ବିୟୁଟି ବହୁତ ମସ୍ତ ଲାଗେ। ଯଦି ଇନଷ୍ଟା କ୍ୟାମେରା କାଢ଼ିବି ତ ଆଉ ମସ୍ତ ଲାଗିବ ନା କି? ହଉ ଭାଇ, ରହିଲି। ଭିଡ଼ିଓ ଯଦି ଭଲ ଲାଗିଲା, ନିହାତି ଭାବରେ like, share, comment and subscribe ନିହାତି ଭାବରେ କରିବା। ଆଉ ଭାଇ, ସପୋର୍ଟ ନିହାତି ଭାବରେ ଟିକେ କରିବେ, କାହିଁକିନା ମୋତେ ସପୋର୍ଟ କରୁନାହାନ୍ତି ଆପଣମାନେ। ଆପଣମାନେ ଯଦି ସପୋର୍ଟ କରିବେ, ନିହାତି ଭାବରେ ମୁଁ ଅଲଗା ଅଲଗା ଜିନିଷ ବି ଦେଖାଇବା ପାଇଁ ଚାହିଁବି। ତ ଏବେ ରୁଆ ରୁଇ ଚାଲିଛି, ମୁଁ ସେତିକି ଜିନିଷ ଦେଖେଇ ପାରୁନି। ହେଲେ ତ ନିହାତି ଭାବରେ ଅଲଗା ଅଲଗା ଭିଡ଼ିଓ ବନେଇବି, ଯୋଉଟାକି ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ହିଷ୍ଟ୍ରି ଥାଏ, ମୁଁ ସେ ହିଷ୍ଟ୍ରି ବିଷୟରେ ଖୁଲାସା କରିବି। ଆଉ ରହିଲି, ବାଏ ବାଏ, ସି you.